ମଞ୍ଚକୁ ପୋଲିସ ପ୍ରଶାସନ ରନ୍ନା। ସରପଞ୍ଚ ଓ ସମିତି ସଭ୍ୟ ପ୍ରାର୍ଥୀଙ୍କ ଦକ୍ଷତା ମାପିବା ପାଇଁ ଆୟୋଜିତ ହେବାକୁ ଥିବା ଖୋଲା ମଞ୍ଚକୁ ଅନୁମତି ଦେଲା ଜିଲ୍ଲା ପ୍ରଶାସନ। ହେଲେ ଖୋଲା ମଞ୍ଚ କରିବାକୁ ଦେଲାନି ସ୍ଥାନୀୟ ପୋଲିସ ପ୍ରଶାସନ। ଦେଖନ୍ତୁ ନିର୍ଭୀକ ସମ୍ବାଦର ନିର୍ଭର ପ୍ରତିଶ୍ରୁତି କେବଳ ଦିଗନ୍ତ ନ୍ୟୁଜ୍ରେ। ଏହି ଭିଡିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଭଲ ଲାଗିଲେ ସବସ୍କ୍ରାଇବ କରିବା ସହିତ ଲାଇକ୍, କମେଣ୍ଟ ଓ ସେୟାର କରନ୍ତୁ। ପ୍ରଚାର କରି ମଞ୍ଚ ବାନ୍ଧି ସାମିଆନା ଟାଙ୍ଗି ନିରାଶ ହେଲେ ଆୟୋଜକ ଓ ପଞ୍ଚାୟତବାସୀ। ଏଭଳି ଘଟଣା ଦେଖିବାକୁ ମିଳିଛି ଜଗତସିଂହପୁର ଜିଲ୍ଲା ଏରସମା ବ୍ଲକ କୁଞ୍ଜକୋଠି ପଞ୍ଚାୟତରେ। କୁଞ୍ଜକୋଠି ପଞ୍ଚାୟତରେ ଥିବା ନାଗରିକ ବିକାଶ ମଞ୍ଚ ପକ୍ଷରୁ କୁରାଣ୍ଟ ହାଟରେ ଏକ ଖୋଲା ମଞ୍ଚ ଆୟୋଜନ ପାଇଁ ସ୍ଥାନୀୟ ଏରସମା ଥାନା, ତହସିଲଠାରୁ ଆରମ୍ଭ କରି ଜିଲ୍ଲା ଏସ୍ପି ଏବଂ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପର୍ଯ୍ୟନ୍ତ ସୂଚନା ପ୍ରଦାନ କରାଯାଇଥିଲା। ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟରୁ ସ୍ଥାନ, ସମୟ, ଡାକବାଜି ଯନ୍ତ୍ର ପାଇଁ ଅନୁମତି ବି ମିଳିଥିଲା। ସରପଞ୍ଚ ଓ ସମିତି ସଭ୍ୟ ପ୍ରାର୍ଥୀମାନେ ଖୋଲା ମଞ୍ଚରେ ଯୋଗଦେବାକୁ ସହମତି ପତ୍ର ଦେଇଥିଲେ। ଖୋଲା ମଞ୍ଚକୁ ବରିଷ୍ଠ ନାଗରିକ ଓ ସମସ୍ତ ଗଣମାଧ୍ୟମ ପ୍ରତିନିଧିମାନଙ୍କୁ ଆମନ୍ତ୍ରିତ କରାଯାଇଥିଲା। ପ୍ରଶାସନର ଅନୁମତି ପରେ ପଞ୍ଚାୟତରେ ଖୋଲା ମଞ୍ଚ ପାଇଁ ପ୍ରଚାର ହେଲା। ଖୁରାଣ୍ଟ ହାଟରେ ମଞ୍ଚ ବନ୍ଧା ହୋଇ ସାମିଆନା ଟଙ୍ଗା ହେଲା। ପଞ୍ଚାୟତବାସୀ ଉତ୍ସୁକତାର ସହିତ ଖୋଲା ମଞ୍ଚକୁ ଅପେକ୍ଷା କରିଥିବା ବେଳେ ରାତି ଅଧରେ ଏରସମା ଥାନା ଅଧିକାରୀ ଖୋଲା ମଞ୍ଚକୁ ବନ୍ଦ କରିବାକୁ ଆୟୋଜକଙ୍କୁ ନିର୍ଦ୍ଦେଶ ଦେଇଥିଲେ, ଯାହାକୁ ନେଇ ଆୟୋଜକ ଓ ପଞ୍ଚାୟତବାସୀଙ୍କ ପକ୍ଷରୁ ତୀବ୍ର ସମାଲୋଚନା କରାଯାଇଛି। ଦୀର୍ଘ 30 ବର୍ଷ ଧରି ଗଠିତ କୁଞ୍ଜକୋଠି ପଞ୍ଚାୟତ ଦୁର୍ନୀତିରେ ବୁଡ଼ି ରହି ଅବହେଳିତ ହୋଇଥିବା ଖୋଲା ମଞ୍ଚ ମାଧ୍ୟମରେ ଉପଯୁକ୍ତ ସରପଞ୍ଚ ଓ ସମିତି ସଭ୍ୟ ପ୍ରାର୍ଥୀଙ୍କୁ ଲୋକ ବାଛିବାର ଏକ ଅଭିନବ ପ୍ରୟାସ କରାଯାଇଥିଲା। ମାତ୍ର ଶାସକ ଦଳ ଚାପରେ ସ୍ଥାନୀୟ ପୋଲିସ ତାହା କରାଇଦେଲା ନାହିଁ ବୋଲି ଅଭିଯୋଗ ହୋଇଛି। ପୋଲିସ ବାରଣ ସତ୍ତ୍ୱେ ଖୋଲା ମଞ୍ଚରେ ଶତାଧିକ ଲୋକ ଏକାଠି ହୋଇ ରହିଥିବା ବେଳେ ନାଗରିକ ବିକାଶ ମଞ୍ଚ କର୍ମକର୍ତ୍ତା ସଭା କରି ଲୋକମାନଙ୍କୁ ସଚେତନ କରାଇ ଉପଯୁକ୍ତ ପ୍ରାର୍ଥୀଙ୍କୁ ବାଛିବାକୁ ନିବେଦନ କରିଥିଲେ। ପଞ୍ଚାୟତ ନିର୍ବାଚନ ଫଳାଫଳ ପରେ ଖୋଲା ମଞ୍ଚ ଆୟୋଜନ କରି ପଞ୍ଚାୟତର ବିକାଶ ପାଇଁ ଉଦ୍ୟମ କରିବୁ ବୋଲି ନାଗରିକ ବିକାଶ ମଞ୍ଚର କର୍ମକର୍ତ୍ତା ଓ ଆବାହକ କହିଛନ୍ତି। ଖୋଲା ମଞ୍ଚ ବନ୍ଦ ହେବା ଘଟଣାକୁ ନେଇ ଚାପା ଗୁଞ୍ଜରଣ ସୃଷ୍ଟି ହୋଇଛି।
ନମସ୍କାର, ମୁଁ ସୁରେଶ ଚନ୍ଦ୍ର ସ୍ୱାଇଁ। ଯେଉଁ ଆମର ଅଛି କୁଞ୍ଜକୋଠି ପଞ୍ଚାୟତର ଗୋଟେ ନାଗରିକ ବିକାଶ ମଞ୍ଚ ବୋଲି ଗୋଟେ ସଂଗଠନ ଆମେ ତିଆରି କରିଛୁ। ଜାତି, ଧର୍ମ, ଦଳ ଏବଂ ରାଜନୀତିର ଉର୍ଦ୍ଧ୍ୱକୁ ଉଠି ଇଏ ସଂଗଠନ କାର୍ଯ୍ୟ କରିବ। ଏ ସଂଗଠନ ମଧ୍ୟରେ ଆମେ ଏଇ ଯେହେତୁ ନିର୍ବାଚନ ସମୟ ଥିଲା, ଏ ସଂଗଠନର ଗୋଟେ ଭଲ କାମ ଥିଲା ଯେ ଯେତେ ପ୍ରାର୍ଥୀମାନେ ଆମ ପଞ୍ଚାୟତରେ ଛିଡ଼ା ହେଇଛନ୍ତି, ସବୁ ପ୍ରାର୍ଥୀମାନଙ୍କୁ ଆମେ ଗୋଟେ ଖୋଲା ମଞ୍ଚ ମାଧ୍ୟମରେ ଏକାଠି କରୁଥିଲୁ। ସେମାନେ 5 ବର୍ଷ ମଧ୍ୟରେ, ଆସନ୍ତା 5 ବର୍ଷ ମଧ୍ୟରେ କ'ଣ କରିବେ, ସେମାନେ ତାଙ୍କର କଥା ରଖିଥାନ୍ତେ, ଜନସାଧାରଣଙ୍କୁ ସେମାନଙ୍କର ବାର୍ତ୍ତା ରଖିଥାନ୍ତେ। କିନ୍ତୁ ଦୁର୍ଭାଗ୍ୟର ବିଷୟ ଯେ ଆମେ ଆଜି ଏଇ ପ୍ରୋଗ୍ରାମ କରିପାରିନୁ, କାରଣ ଯେ ଏଠୁ ଆମର ପଞ୍ଚାୟତରୁ ଆମକୁ ପୋଲିସ ପ୍ରଶାସନକୁ କିଛି କମ୍ପ୍ଲେନ୍ ଯାଇଛି, ଯେଉଁ କମ୍ପ୍ଲେନ୍ରେ ଏଠି କିଛି ଗଣ୍ଡଗୋଳ ପରିସ୍ଥିତି ସୃଷ୍ଟି ହେବ ବୋଲି ସେମାନଙ୍କ କତିରେ ଖବର ଅଛି, ଆମେ କରିପାରିନୁ। କିନ୍ତୁ ଇଏ ସଂଗଠନ ଲମ୍ବା ସମୟରେ ରହିବ। ଇଏ ସଂଗଠନ ରାଜନୀତିର ଉର୍ଦ୍ଧ୍ୱରେ ଉଠି ସାରା ପଞ୍ଚାୟତର ସ୍ୱାର୍ଥ ପାଇଁ କାର୍ଯ୍ୟ କରିବ। ଯାହା ଯାହା କାର୍ଯ୍ୟ ଦରକାର କଥା ପୂରଣ କରିବାର କାର୍ଯ୍ୟ ସେଇଟା କରାଯିବ ଏବଂ ଗୋଟେ ନମ୍ବର ବି ଆମର ଏଥିରେ ଦିଆଯିବ, ସବୁ ସାଧାରଣ ଲୋକଙ୍କ ପାଖକୁ ଦିଆଯିବ। ଯାହାର ଯେଉଁ ଅସୁବିଧା ରହିବ, ଯଦି ପଞ୍ଚାୟତ ପ୍ରଶାସନ ତାହା ପୂରଣ ନ କରିପାରେ, ତାହେଲେ ନାଗରିକ ବିକାଶ ମଞ୍ଚ 100% ଚେଷ୍ଟା କରିବ ଏ କାର୍ଯ୍ୟକୁ ପୂରଣ କରିବା।
ମୋ ନାଁ ବିକାଶ ମାନା, ମୁଁ କୁଞ୍ଜଗୋଠି ଗ୍ରାମ ପଞ୍ଚାୟତର ଜଣେ ବାସିନ୍ଦା। ମୁଁ ନାଗରିକ ବିକାଶ ମଞ୍ଚ କୁଞ୍ଜଗୋଠି ଗ୍ରାମ ପଞ୍ଚାୟତର କନଭେନର, ଆବାହକ। ଆମେ ଗୋଟେ ପ୍ରୋଗ୍ରାମ କରିବାକୁ ଚାହୁଁଥିଲୁ, ଯେଉଁଟାକି ଏକ ଖୋଲା ମଞ୍ଚ, ଯେଉଁଥିରେ ସରପଞ୍ଚ ପ୍ରାର୍ଥୀ ଓ ପଞ୍ଚାୟତ ସମିତି ସଭ୍ୟ ପ୍ରାର୍ଥୀ ଓ ପ୍ରାର୍ଥିନୀମାନେ ଏକାଠି ହେଇକି ସେମାନଙ୍କର ଆଗାମୀ 5 ବର୍ଷ ପାଇଁ ପଞ୍ଚାୟତ ବିଷୟରେ କ'ଣ ଉନ୍ନତିମୂଳକ ଯୋଜନା ବା କାର୍ଯ୍ୟ କରିବେ, ସେ ବିଷୟରେ ଜନସାଧାରଣଙ୍କୁ କହିଥାନ୍ତି। ଆଉ ଏ କାର୍ଯ୍ୟକ୍ରମ କରିବା ପାଇଁ ଆମେ ଜିଲ୍ଲା କଲେକ୍ଟର ଅଫିସରୁ ଲିଖିତ ପରମିଶନ ଆଣିଥିଲୁ। କିନ୍ତୁ ଦୁର୍ଭାଗ୍ୟବଶତଃ ଗତକାଲି ରାତିରେ ଆମକୁ ଲୋକାଲ ଥାନାରୁ କୁହାଗଲା ଯେ ଏ ପ୍ରୋଗ୍ରାମ ତମେ କରିପାରିବ ନାହିଁ, କାରଣ ଆଇନ ଶୃଙ୍ଖଳା ପରିସ୍ଥିତି ସୃଷ୍ଟି ହୋଇପାରେ। ଆଉ ଏଇ ପ୍ରୋଗ୍ରାମକୁ ଦେଖିବା ପାଇଁ ବହୁ ସଂଖ୍ୟାରେ ଲୋକ ଆସିଥିଲେ, ଯେଉଁମାନେ ଦେଖୁଥିବେ ଆମ ପଛରେ ଅଛନ୍ତି, ଏବଂ କ୍ୟାଣ୍ଡିଡେଟ୍ ମାନେ ସବୁ ଲିଖିତ ଆକାରରେ ପରମିଶନ ଦେଇଥିଲେ ଯେ ଆମେ ସବୁ ଆସିବୁ, କରିବୁ, ସେମାନଙ୍କ ସହମତି ଦେଇଥିଲେ, କିନ୍ତୁ ଆମେ ଏଇଟା କରିପାରିଲୁନୁ।
ପଛର କାରଣ କ'ଣ ରହିଛି ବୋଲି ଭାବୁଛୁ?
ଏହା ପଛରେ ତ ଆମ ପାଖରେ କିଛି ପ୍ରମାଣ ନାହିଁ, ବଟ୍ ସେମାନେ କହୁଛନ୍ତି ଯେ ପଞ୍ଚାୟତ ତରଫରୁ କିଛି ଲୋକ କମ୍ପ୍ଲେନ୍ କରିଛନ୍ତି ଯେ ଆଇନ ଶୃଙ୍ଖଳା ପରିସ୍ଥିତି ସୃଷ୍ଟି ହୋଇପାରେ ବୋଲି। ଏହା ସତ୍ତ୍ୱେ ଆମେ ଅଟକିବୁ ନାହିଁ। ନାଗରିକ ବିକାଶ ମଞ୍ଚ ଆଗକୁ ତାର ଯେଉଁ ଉନ୍ନତିମୂଳକ କାର୍ଯ୍ୟ ଜାରି ରଖିବ। ଆମେ ସବୁବେଳେ ଗରିବ ଲୋକ ଆଉ ଅସହାୟ ଲୋକଙ୍କ ପାଖରେ ଠିଆ ହେବୁ। ଆମ ତରଫରୁ 3ଟି ହେଲ୍ପଲାଇନ୍ ନମ୍ବର ଜାରି କରାଯିବ, ଯେଉଁଥିରେ ସେମାନଙ୍କର ଅସୁବିଧା ସୁବିଧା ପାଇଁ ସେ ସର୍ବଦା ଆମକୁ କଣ୍ଟାକ୍ଟ କରିବେ।
ଜଗତସିଂହପୁରରୁ ନଳିନୀକାନ୍ତ ମଲ୍ଲିକଙ୍କ ରିପୋର୍ଟ, ଦିଗନ୍ତ ନ୍ୟୁଜ୍।